ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ା ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆମେ ପହଞ୍ଚି ଯାଇଛେ 30 ଡେଜ୍ 30 ଭିଡ଼ିଓ ଚ୍ୟାଲେଞ୍ଜର ଅଷ୍ଟମ ଦିନରେ। ଆଜି ଆମେ ଆଲୋଚନା କରିବା ଶୈବ ସାହିତ୍ୟ ସମ୍ପର୍କରେ। ପୂର୍ବ ସାତଟି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ ଶାରଳା ସାହିତ୍ୟ ସମ୍ପର୍କରେ, ପଞ୍ଚସଖା ସାହିତ୍ୟ, ନାଥ ସାହିତ୍ୟ, ଚର୍ଯ୍ୟାଗୀତି, ଲୋକ ସାହିତ୍ୟ ସବୁ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଡ଼ିଓ ଦେଖିଦିଅନ୍ତୁ। ଚ୍ୟାନେଲକୁ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆରମ୍ଭ କରିବା ଶୈବ ସାହିତ୍ୟ, ତାର ଯେଉଁ ସାହିତ୍ୟ କୃତି ଗୁଡ଼ିକ ଅଛି ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା କଳସ ଚଉତିଶା ଉପରେ ବିଷୟରେ ଆମେ ଜାଣିବା। ତ ଆରମ୍ଭ କରିବା ଶୈବ ସାହିତ୍ୟ ସମ୍ପର୍କରେ। ଶିବ ଉପାସକମାନଙ୍କ ଦ୍ୱାରା ଅନୁସୃତ ଉପାସନା ରୀତିକୁ କ'ଣ କୁହାଯାଏ? ଶିବ ଉପାସକମାନଙ୍କ ଦ୍ୱାରା ସେ ଯେଉଁ ଉପାସନା କରିଥାନ୍ତି ତାକୁ ଶୈବ ଧର୍ମ ବୋଲି କୁହାଯାଏ। ଶୈବ ଉପାସକମାନେ ଯେଉଁ ଉପାସନା କରିଥାନ୍ତି ତାକୁ ଶୈବ ଧର୍ମ ବୋଲି କୁହାଯାଇଥାଏ। ଶୈବ ଧର୍ମର ଉତ୍ପତ୍ତି କେବେ? ଶୈବ ଧର୍ମର ଉତ୍ପତ୍ତି ହେଉଛି କ'ଣ ବୈଦିକ ଯୁଗ ବା ସିନ୍ଧୁ ସଭ୍ୟତାର ପୂର୍ବବର୍ତ୍ତୀ କାଳୀନ ଯୁଗ, ପ୍ରାକ୍ ବୈଦିକ ନା କାଳ ନିର୍ଣ୍ଣୟ କରିବା ନିର୍ଭୁଲ ସମ୍ଭବ ନୁହେଁ, କାରଣ ଶୈବ ସାହିତ୍ୟ ବହୁତ ଆଗରୁ ଥିଲା। ତ ସେଇଥିପାଇଁ ଏହାର ଗୋଟେ ନିର୍ଦ୍ଦିଷ୍ଟ କାଳ ନିର୍ଣ୍ଣିତ କରିବା, ଗୋଟେ ଆକୁ ଗୋଟେ କାଳର ପରିସରଭୁକ୍ତ କରିବା ଆକୁ ସମ୍ଭବ ହେବ ନାହିଁ। କେଉଁ ଯୁଗରେ ଶୈବ ଧର୍ମ ସୁଦୂର ପ୍ରସାରୀ ହୋଇପାରିଥିଲା? ହଁ, ଏଇ କଥାଟା କହିପାରିବୁ ଯେ କେଉଁ ଯୁଗରେ କେଉଁ ସମୟରେ ଏହାର ପ୍ରଭାବ ବେଶୀ ଥିଲା, କିନ୍ତୁ ଏହାର ସୃଷ୍ଟି ସମୟର ସୃଷ୍ଟିର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। କେବଳ ଏତିକି କହିପାରିବା କେଉଁ ସମୟରେ ଏହାର ପ୍ରଭାବ ବେଶୀ ଥିଲା ବା କମ୍ ଥିଲା। ତ କେଉଁ ଯୁଗରେ ଶୈବ ଧର୍ମ ସୁଦୂର ପ୍ରସାରୀ ଥିଲା? ଗୁପ୍ତ ଯୁଗରେ। କେଉଁ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ ଥିଲା? ଦଶମ ଓ ଏକାଦଶ ଶତାବ୍ଦୀ ଥିଲା ଶୈବ ଧର୍ମର ସୁବର୍ଣ୍ଣ ଯୁଗ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶା ଗୁଡ଼ିକ ମଧ୍ୟରେ ପ୍ରାଚୀନତମ କେଉଁଟି? ସବୁଠାରୁ ପୁରୁଣା ଓ ପ୍ରାଚୀନତମ ଚଉତିଶା ହେଉଛି କଳସା ଚଉତିଶା। କଳସା ଚଉତିଶାର ଆବିଷ୍କାରକ କିଏ ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ହେଉଛନ୍ତି କଳସା ଚଉତିଶାର ଆବିଷ୍କାରକ। କଳସା ଚଉତିଶା କେବେ ଆବିଷ୍କୃତ ହୋଇଥିଲା? ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆବିଷ୍କୃତ କରିଥିଲା ଏଟାକୁ କେବେ? 1931 ମସିହାରେ। 1931 ମସିହାରେ କଳସା ଚଉତିଶାଟି ଆବିଷ୍କୃତ ହୋଇଥିଲା। ବିଚ୍ଛନ୍ଦ ଚରଣ ପଟ୍ଟନାୟକ କଳସା ଚଉତିଶାର ରଚନା କାଳ କେବେ ବୋଲି କୁହନ୍ତି? ସେ କହୁଛନ୍ତି, ସେ ଯେଉଁ ତାକୁ ଆବିଷ୍କାର କଲେ, ସେ କହୁଛନ୍ତି ଏଇ ଚଉତିଶାର ଆବିଷ୍କାର ସମ୍ପର୍କ ଯେଉଁ ତା ରଚନା ସମ୍ପର୍କରେ ସେ କହିଲେ ଯେ କ'ଣ ଏଇଟା ହେଉଛି ପ୍ରାକ୍ ସାରଳା ଯୁଗ ସମୟର ଲେଖା। କଳସା ଚଉତିଶା କାହାର ରଚନା? ବତ୍ସା ଦାସ ବା ବତ୍ସା ଦାସଙ୍କ ରଚନା ହେଉଛି କଳସା ଚଉତିଶା। କଳସାର ଅର୍ଥ କ'ଣ? କଳସାର ଅର୍ଥ ହେଉଛି ମଙ୍ଗଳ ଗୀତ। କଳସା ଚଉତିଶାର ବିଷୟବସ୍ତୁ କ'ଣ ଅଛି? ଶିବ ଓ ଗୌରୀଙ୍କ ବିବାହ ବର୍ଣ୍ଣନା କରାଯାଇଛି କଳସା ଚଉତିଶାରେ। ଏହାର ବିଷୟବସ୍ତୁ ହେଉଛି ଶିବ ଓ ଗୌରୀଙ୍କ ବା ମାତା ପାର୍ବତୀଙ୍କର ବିବାହ ବର୍ଣ୍ଣନା ଏଥିରେ କୁହାଯାଇଛି। ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ନିଖୁଣ ଚିତ୍ର କେଉଁ ଚଉତିଶାରେ ରୂପାୟିତ? କଳସ ଚଉତିଶାରେ। ସେଇ ସମୟରେ କ'ଣ ଏଇଥିରେ ମଧ୍ୟ ଶିବ ଓ ଗୌରୀଙ୍କର ବିବାହ ବର୍ଣ୍ଣନା ଯେଉଁ କରାଯାଇଛି, କେଉଁ ଭଳି ନା ତାତ୍କାଳିକ ସମାଜର ପରିବେଶକୁ ନେଇକି ଲେଖାଯାଇଛି। ତ ସେଇ ସମୟର ବାହାଘର ରୀତିଟା କେଉଁଥିରେ ନା କଳସ ଚଉତିଶାରେ ବହୁତ ଭଲ ଭାବରେ ବର୍ଣ୍ଣିତ ହୋଇଛି। କଳସା ଚଉତିଶା କେଉଁ ରାଗରେ ରଚିତ? ମାଳବ ବା ବରାଡ଼ି ରାଗରେ କଳସା ଚଉତିଶାଟି ରଚିତ। କଳସା ଚଉତିଶାରେ ବର୍ଣ୍ଣିତ ବୃଦ୍ଧ ବରର କେଉଁ ଦଶା ଅଧିକ ହାସ୍ୟରସ ସୃଷ୍ଟି କରେ? ବେଦୀ ଉପରେ ବର ମୂର୍ଚ୍ଛା ଯିବା। ଏଇ ଯେଉଁ ପ୍ରସଙ୍ଗଟି, ଏଇ ଯେଉଁ ତାର ଯେଉଁ ଦଶା ଘଟିଛି, ବୁଢ଼ା ବର ଯେଉଁ ଆସିଛନ୍ତି ଯେ ପାର୍ବତୀଙ୍କୁ କୁହା, ଯେଉଁ ଗୌରୀଙ୍କୁ କୁହାଯାଇଛି ତାଙ୍କ ବରଟି ଗୋଟେ ବୁଢ଼ାଟେ, ଯେଉଁ ତାଙ୍କର କୁତ୍ସିତ ବର୍ଣ୍ଣନା କରାଯାଇଛି। ଏଇସବୁ ଭିତରେ କ'ଣ କରାଯାଇଛି ନା ସେ ଯେଉଁ ବେଦୀ ଉପରେ ମୂର୍ଚ୍ଛା ଯାଇଛନ୍ତି ସେଇ କଥାଟି ଅଧିକ ହାସ୍ୟରସ ସୃଷ୍ଟି କରେ। ଶିବ ଉପାସକମାନଙ୍କୁ କ'ଣ କୁହାଯାଏ? ଶୈବ ବୋଲି କୁହାଯାଏ। ଶୈବ ଧର୍ମମୂଳକ କେଉଁ ରଚନା ତିନୋଟିକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ରଚନା ଭାବେ ଗ୍ରହଣ କରିଛନ୍ତି? କଳସା ଚଉତିଶା, ରୁଦ୍ର ସୁଧାନିଧି ଓ ସୋମନାଥ ବ୍ରତ କଥା। ଏଇଟା ହେଉଛି କ'ଣ ପ୍ରାକ୍ ସାରଳା ଯୁଗର ରଚନା ବୋଲି ଗ୍ରହଣ କରିଥାନ୍ତି। ତାପରେ ଦେଖିବା କଳସା ଚଉତିଶାକୁ କେଉଁ ପ୍ରମୁଖ ସମାଲୋଚକମାନେ ସାରଳା ଦାସଙ୍କ ପୂର୍ବ ରଚନା ଭାବେ ଗ୍ରହଣ କରିଛନ୍ତି? ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଯିଏ କଳସା ଚଉତିଶାର ଆବିଷ୍କାର କରିଥିଲେ, ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଏ ସେମାନେ କହନ୍ତି ଏଇଟା କ'ଣ କଳସା ଚଉତିଶାଟି ହେଉଛି ପ୍ରାକ୍ ସାରଳା ଯୁଗର ରଚନାବଳୀ, ସାରଳା ଦାସଙ୍କ ପୂର୍ବରୁ ଏଇଟା ରଚନା କରାଯାଇଥିଲା। କେଉଁ ପ୍ରମୁଖ ସମାଲୋଚକମାନେ କଳସା ଚଉତିଶାକୁ ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ବୋଲି ମତ ଦିଅନ୍ତି? ନଟବର ସାମନ୍ତରାୟ, କୁଞ୍ଜବିହାରୀ ତ୍ରିପାଠୀ, ସଚ୍ଚିଦାନନ୍ଦ ମିଶ୍ର। ଯେ କିଛି ଜଣ କହିଲେ କ'ଣ କଳସା ଚଉତିଶା ହେଉଛି ସେ ସାରଳା ଦାସଙ୍କ ପରବର୍ତ୍ତୀ ରଚନା, ଆଉ କିଛି ଜଣ କହୁଛନ୍ତି କ'ଣ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ହେଉଛି କଳସା ଚଉତିଶା। ଓଡ଼ିଆ ସାହିତ୍ୟରେ କେଉଁ ଚଉତିଶାଟି ପ୍ରଥମ? କଳସା ଚଉତିଶାଟି। କଳସା ଚଉତିଶାର ଲୌକିକ ଆଖ୍ୟାନଟି ବତ୍ସା ଦାସ କେଉଁଠୁ ପ୍ରାପ୍ତ ହୋଇଛି? ସାରଳା ମହାଭାରତର ଗୌରାହ ବିବାହ ବନପର୍ବ, ଶିବ ବିବାହ ମଧ୍ୟ ପର୍ବରେ ଏଇ ସେଇଠାରୁ ପ୍ରାପ୍ତ ହୋଇଛି। କଳସା ଚଉତିଶାରେ ବୃଦ୍ଧ ବରର କି ରୂପ ଦେଖି ଗୌରୀ ଓ ତାଙ୍କ ମାତାଙ୍କ ହୃଦୟ ଦୁଃଖରେ ବିଦାରିତ ହୋଇଛି? କଦର୍ଯ୍ୟ ରୂପ ବେଶ ଦେଖି ଗୌରୀ, ମାତା ଗୌରୀ ଆଉ ତାଙ୍କ ମାତାଙ୍କର କ'ଣ ହୋଇଛି, ତାଙ୍କ ହୃଦୟ ବହୁତ ଦୁଃଖିତ ହୋଇଛି। ଦୁଃଖରେ ଭାଙ୍ଗି ପଡ଼ିଥିବା ଗୌରୀ ତାଙ୍କ ମାତା ଓ ଆତ୍ମୀୟ ସ୍ୱଜନ ଶେଷରେ ଆନନ୍ଦ ହୋଇଛନ୍ତି କାହିଁକି ନା ବର ଯେ ଦିବ୍ୟ ରୂପ ଧରି ମହାଦେବ ଏହା ଜାଣିପାରେ। ସେ ପ୍ରଥମେ କ'ଣ ବୃଦ୍ଧ ବର ଦେଖି ସମସ୍ତେ ମନ ଦୁଃଖ କରୁଥିଲେ, କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ କ'ଣ ଏ ଯେଉଁ ବୃଦ୍ଧ ଅଛନ୍ତି କ'ଣ ସ୍ୱୟଂ ମହାଦେବ, ସେତେବେଳେ ସମସ୍ତେ ଖୁସି ହୋଇଥିଲେ, ସମସ୍ତେ ଆନନ୍ଦିତ ହୋଇଛନ୍ତି। ତାପରେ ଦେଖିବା ରୁଦ୍ର ସୁଧାନିଧି ସମ୍ପର୍କରେ। ରୁଦ୍ର ସୁଧାନିଧିର ରଚୟିତା କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଅଛନ୍ତି ରୁଦ୍ର ସୁଧାନିଧିର ରଚୟିତା। ରୁଦ୍ର ସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? କାଳ ନିରୂପଣ ସମ୍ପର୍କରେ। ତାହେଲେ ଏଇଟା କେଉଁ ଶତାବ୍ଦୀର ରଚନା ଭାବେ ଗ୍ରହଣ କରାଯାଏ? ନା ପଞ୍ଚଦଶ ଶତାବ୍ଦୀର ରଚନା ଭାବେ ଗ୍ରହଣ କରାଯାଇଥାଏ। କେଉଁ ଗବେଷକ ରୁଦ୍ର ସୁଧାନିଧି ରଚୟିତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ସତ୍ୟନାରାୟଣ ରାଜଗୁରୁ। ତାପରେ ଦେଖିବା, ନାରାୟଣ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ କବି ଭାବରେ ଗ୍ରହଣ କରିଛନ୍ତି? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କ'ଣ କରିଛନ୍ତି? ନାରାୟଣ ଅବଧୂତ ସ୍ୱାମୀଙ୍କୁ ସେ କ'ଣ କରିଛନ୍ତି? ମଧ୍ୟଯୁଗୀୟ କବି ଭାବରେ ଗ୍ରହଣ କରିଛନ୍ତି। ରୁଦ୍ର ସୁଧାନିଧିର ନାୟକ କିଏ? ରୁଦ୍ର ସୁଧାନିଧିର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ନାୟିକାଙ୍କ ନାମ କ'ଣ? ମୋହିନୀ କନ୍ୟା। ଏଇଥିରେ ନାୟକ ହେଲେ ଅଭିନବ ଚୈତନ୍ୟ ଆଉ ନାୟିକା ହେଲେ ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ କାହାକୁ କୁହାଯିବ? ଯୋଗୀ କାମାନନ୍ଦକୁ କୁହାଯିବ ରୁଦ୍ର ସୁଧାନିଧିର ଖଳନାୟକ ବା ଖଳ ଚରିତ୍ର। ମୈତ୍ରକୁ ସମ୍ପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବାଜନମାନଙ୍କର ମନକୁ ପୁନଃ ପୁନଃ କରି ଦହିଲା। ରୁଦ୍ର ସୁଧାନିଧିର ଏଇ ଉଦ୍ଧୃତିଟି କେଉଁ ଋତୁ ବର୍ଣ୍ଣନାର ଅଂଶବିଶେଷ? ଏଇଟା ହେଉଛି ବସନ୍ତ ଋତୁର ବର୍ଣ୍ଣନା। This is neither poetry nor prose but a happy blend of both. Rudra ସୁଧାନିଧିର ଶୈଳୀ ସମ୍ପର୍କରେ ମତଟି କାହାର? ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି କ'ଣ ରୁଦ୍ର ସୁଧାନିଧି କ'ଣ? This is neither poetry nor prose but a happy blend of both. ଏଇଥିରେ କ'ଣ ଉଭୟ କବିତା ଆଉ ଗଦ୍ୟ ଆଉ ପଦ୍ୟ ଶୈଳୀର ମିଶ୍ରିତ ହେଉଛି କ'ଣ ଏଇ ଯେଉଁ ଚଉତିଶାଟି। ଏଇଟା ହେଉଛି କେବଳ ଗଦ୍ୟ ନୁହେଁ କିମ୍ବା ପଦ୍ୟ ନୁହେଁ, ଏଇଟା ହେଉଛି ଉଭୟ ମିଶ୍ରଣର ଗୋଟେ ରଙ୍ଗରାଗ ହେଉଛି ରୁଦ୍ର ସୁଧାନିଧି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପରୋକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନିତ? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରୁ। ତାଙ୍କର ଏଇ ପଦ ଯେଉଁ କହିଲେ "This is neither poetry nor prose", ଏଇଟା ତାଙ୍କର କେଉଁ କେଉଁ ଗ୍ରନ୍ଥରୁ ନା ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରୁ ଏଇଟା ଗ୍ରହଣ କରାଯାଇଛି। ରୁଦ୍ର ସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ପ୍ରହ୍ଲାଦ ପ୍ରଧାନ। ତାପରେ ଦେଖିବା, ରୁଦ୍ର ସୁଧାନିଧି ଗଦ୍ୟରେ ଲିଖିତ ବୋଲି କିଏ ମତ ଦିଅନ୍ତି? କରୁଣାକର କର ମତ ଦିଅନ୍ତି। ଏଇଟା କ'ଣ ଗଦ୍ୟରେ ଲେଖାଯାଇଛି। ରୁଦ୍ର ସୁଧାନିଧିର ଯୁଗଭ୍ରଷ୍ଟ ଅଭିନବ ଚୈତନ୍ୟ ଶିବଙ୍କ ଆଦେଶରେ ମର୍ତ୍ତ୍ୟରେ କେଉଁ ନାମରେ ଜନ୍ମଗ୍ରହଣ କରିଛନ୍ତି? ନା ରୁଦ୍ର ସୁଧାନିଧି ନାମରେ ଜନ୍ମଗ୍ରହଣ କରିଛନ୍ତି। ରୁଦ୍ର ସୁଧାନିଧିର ମୋହିନୀ କନ୍ୟା କେଉଁ ନାମରେ ମର୍ତ୍ତ୍ୟରେ ଲାଭ କରିଛି? ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା। କେଉଁ ରଚନାଟି ଗଦ୍ୟରେ ଲିଖିତ ହୋଇଥିଲେ ହିଁ ଏକାନ୍ତ ପଦ୍ୟାତ୍ମକ? ଏଇଟା ଗଦ୍ୟରେ ରଚନା ହୋଇଥିଲେ ବି ଆର ପଦ ଗୁଡ଼ିକ କ'ଣ ଯେଉଁ ପଦ୍ୟ ଭାବରେ ଆକୁ ଗ୍ରହଣ କରାଯାଇଛି। ଏଇଟା ହେଉଛି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହେଉଛି? ଶିବଲୋକରୁ ଆରମ୍ଭ ହେଉଛି। ରୁଦ୍ର ସୁଧାନିଧିରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ କେଉଁ ସ୍ତୁତିଟି ରଚିତ? ଶିବ ସ୍ତୁତିଟି ରଚିତ। ରୁଦ୍ର ସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ର ସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ବୈଷ୍ଣବ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୁଖ୍ୟଦାତା ଭାବରେ ଗ୍ରହଣ କରିଛନ୍ତି? କୃଷ୍ଣଙ୍କୁ। କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ର ସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? 1965 ମସିହାରେ। କରୁଣାକର କରଙ୍କ ପୂର୍ବରୁ କିଏ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ 1932 ଖ୍ରୀଷ୍ଟାବ୍ଦରେ ନମୁନା ସ୍ୱରୂପ ପ୍ରକାଶ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ପୁସ୍ତକରେ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟି ନିଖୁଣ ରୂପେ ପ୍ରକାଶିତ ହୋଇଥିଲା? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, 1932 ମସିହାରେ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପରବର୍ତ୍ତୀକାଳୀନ କାଳରେ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? 1983ରେ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ର ସୁଧାନିଧି ସାରଳା ଦାସଙ୍କ ପୂର୍ବବର୍ତ୍ତୀକାଳୀନ? କରୁଣାକର କର, ସତ୍ୟନାରାୟଣ ରାଜଗୁରୁ, ଜାନକୀବଲ୍ଲଭ ମହାନ୍ତି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ର ସୁଧାନିଧି ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ରଚନା? ନା ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ସାହୁ, କୁମୁଦଚରଣ ପାଣିଗ୍ରାହୀ, ପଠାଣ। ସେଇ ଯେଭଳି ଭାବରେ କଳସ ଦେଉଛି ଦେଖ, ଆମେ ଦେଖିଥିଲେ କ'ଣ କେତେକ କହୁଥିଲେ ସାରଳା ଦାସଙ୍କ ପୂର୍ବବର୍ତ୍ତୀ, ଆଉ କେତେକ କହୁଥିଲେ ସାରଳା ଦାସଙ୍କ ପରବର୍ତ୍ତୀ। ସେଇ ସବୁ କଥାକୁ ଏଠି ମଧ୍ୟ କୁହାଯାଇଛି। ରୁଦ୍ର ସୁଧାନିଧିର ରଚୟିତା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଅନ୍ୟ ନାମଟି କ'ଣ ନା ନାରାୟଣ ଦାସ। ଶିବଙ୍କ ଆଦେଶରେ ଅଭିନବ ଚୈତନ୍ୟ ମର୍ତ୍ତରେ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ମଲାଣ ଦେଶରେ। ପାର୍ବତୀଙ୍କ ଆଦେଶରେ ମୋହିନୀ କନ୍ୟା ମର୍ତ୍ତରେ କେଉଁ ଦେଶରେ ଜନ୍ମ ଲାଭ କରିଛି? ପୃଥ୍ୱୀ ତିଳକ କଟକ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସ୍ୱଗ୍ରନ୍ଥରେ ଶିବ, ବିଷ୍ଣୁ, କୃଷ୍ଣ, ଗଣେଶ ପ୍ରମୁଖ ଦେବତାଙ୍କୁ ସ୍ତୁତି ନିବେଦନ କରିଥିବାରୁ ତାଙ୍କୁ କ'ଣ କୁହାଯିବ? ସର୍ବଧର୍ମ ସମନ୍ୱୟବାଦୀ ବୋଲି କୁହାଯିବ ତାଙ୍କୁ। ତାପରେ ଦେଖିବା ଆଉ ଗୋଟେ ସୁନ୍ଦର ରଚନା, ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥା କାହା କଥୋପକଥନରେ ଶୈଳୀର ଆରମ୍ଭ? ଶିବ ଆଉ ପାର୍ବତୀଙ୍କ କଥୋପକଥନରେ ଆରମ୍ଭ।
ସୋମନାଥ ବ୍ରତ କଥାର କିଛି ଅଂଶ କିଏ ସ୍ୱସମ୍ପାଦିତ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଲୋକଲୋଚନକୁ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ପ୍ରକାଶ କାଳ କେଉଁ ଖ୍ରୀଷ୍ଟାବ୍ଦ? 1932ରେ। ସୋମନାଥ ବ୍ରତ କଥାକୁ ସଂଗ୍ରହ କରି ଜାନକୀ ବଲ୍ଲଭ ମହାନ୍ତି କେଉଁ ଖ୍ରୀଷ୍ଟାବ୍ଦରେ ଏହାର ସମ୍ପୂର୍ଣ୍ଣ ପ୍ରକାଶ କଲେ? 1968 ମସିହାରେ। ସୋମନାଥ ବ୍ରତ କଥାର ରଚୟିତା କିଏ? ଏହାର ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ଅଜ୍ଞାତ ଅଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାର ରଚନା କାଳକୁ କେଉଁ ଶତାବ୍ଦୀର ବୋଲି କହିଛନ୍ତି? 1500 ବା 16 ଶତାବ୍ଦୀର ବୋଲି କହିଛନ୍ତି। କାହା ମତରେ ସୋମନାଥ ବ୍ରତ କଥା ଚତୁର୍ଦ୍ଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ? ସୁରେନ୍ଦ୍ର ମହାନ୍ତିଙ୍କ ମତରେ। ସୋମନାଥ ବ୍ରତ କଥାକୁ ଭାଷାଗତ କାରଣରୁ ଦେବେନ୍ଦ୍ର ମହାନ୍ତି କେଉଁ ଶତାବ୍ଦୀ ରଚନା ଭାବରେ କହିଛନ୍ତି? 1700 ଶତାବ୍ଦୀ ଭାବରେ ସେ ଗ୍ରହଣ କରିଛନ୍ତି। ତାପରେ ଦେଖିବା, ସାଧାରଣତଃ ବ୍ରତ କଥୋପକଥନ ଶୈଳୀରେ ଆରମ୍ଭ ହୋଇଥାଏ। କୁମୁଦ ରଞ୍ଜନ ପାଣିଗ୍ରାହୀ ସୋମନାଥ ବ୍ରତ କଥା ରଚନା କେବେ ବୋଲି ଅନୁମାନ କରିଛନ୍ତି? 1600 ଶତାବ୍ଦୀ ବା କିଞ୍ଚିତ ପରବର୍ତ୍ତୀ। ସୋମନାଥ ବ୍ରତ କଥା କେଉଁ ଧର୍ମର ପ୍ରଚାର ଉଦ୍ଦେଶ୍ୟ ରଚିତ? ଶୈବ ଧର୍ମ। ସୋମନାଥ ବ୍ରତ କଥାକୁ କିଏ ପାଠ କରି ଶୁଣାନ୍ତି? ପୁରୋହିତମାନେ। ଜାନକୀ ବଲ୍ଲଭ ମହାନ୍ତିଙ୍କ ମତରେ ମହାନ୍ତିଙ୍କ ପରେ କିଏ ସୋମନାଥ ବ୍ରତ କଥାର ମୂଳ ପାଠ ସହ ଆଲୋଚନା କରିଛନ୍ତି? ପ୍ରଦୀପ୍ତ କୁମାର ପଣ୍ଡା। ସୋମନାଥ ବ୍ରତ କଥାକୁ କିଏ ଓଡ଼ିଆ ପଦ୍ୟର ପ୍ରାଚୀନତମ ନମୁନା ଭାବରେ ଗ୍ରହଣ କରନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ବିଷୟବସ୍ତୁ ସମାନ ଥିଲେ ହେଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସୋମନାଥ ବ୍ରତ କଥାର ପାଠ ଓ ଜାନକୀ ବଲ୍ଲଭ ମହାନ୍ତିଙ୍କ ପାଠ ମଧ୍ୟରେ ପରିଦୃଷ୍ଟ ପ୍ରଭେଦ କେଉଁ ଦୃଷ୍ଟିରୁ? ଭାଷା ଓ ଶୈଳୀ ଦୃଷ୍ଟିରୁ। ସୋମନାଥ ବ୍ରତ କଥାକୁ ଅସମ୍ମାନ କରିବାରୁ କିଏ କୁଷ୍ଠରୋଗର ଶିକାର ହୋଇଥିଲେ? ପାଟଳି ନଗରର ରାଜା ବୀର ବିକ୍ରମାଦିତ୍ୟ। ତ ଏଇଠି ଆମର ସରିଯାଉଛି ଶୈବ ସାହିତ୍ୟ ସମ୍ପର୍କରେ ଆଲୋଚନା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ଅଲଗା ଭିଡ଼ିଓ ମଧ୍ୟ ଆମେ ଅଲଗା ଟପିକ୍ ମଧ୍ୟରେ ଆଲୋଚନା କରିପାରିବା। ତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବେ। PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇକି ଗୋଟେ ମେସେଜ୍ କରିଦେବେ PDF ବୋଲି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଧନ୍ୟବାଦ।